ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ଇଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ସିବିଆଇର ଆକ୍ସନକୁ ନେଇ ବା କାର୍ଯ୍ୟଶୈଳୀକୁ ନେଇ ଆପଣ ତ ସନ୍ଦେହ ପ୍ରକାଶ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ କେବଳ ବିଷ୍ଣୁପଦ ସେଠୀ ଇଏ ଜଣେ ନୁହନ୍ତି, ଆହୁରି ଅନେକ ବି ଏଥିରେ ଥାଇପାରନ୍ତି। ଆଉ ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସେ ଦୁଇ ଜଣଙ୍କୁ ମଧ୍ୟ ବିଷ୍ଣୁପଦ ସେଠୀଙ୍କ ସହିତ ଭେଟିଛନ୍ତି ଯିଏ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଭିକେ ସିଂ ରହିଛନ୍ତି ଅଧିକାରୀ। ତ ସେମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସେମାନେ କିଏ, ସେମାନେ ସାମ୍ନାକୁ ଆସିବେ ତ? ଏବଂ ତାଙ୍କ ସହିତ ଯଦି ଆଉ କିଏ ରାଜନୈତିକ ବ୍ୟକ୍ତି ବିଶେଷ ରହିଥିବେ, ସେମାନେ ସାମ୍ନାକୁ ଆସିବେ ତ?
ଦେଖନ୍ତୁ, ମତେ ଲାଗୁଛି କୋଉଠି ନା କୋଉଠି ସିବିଆଇ ପାଖରେ ସବୁ ତଥ୍ୟ ଅଛି, କାହିଁକିନା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ହେଉଛି କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା। ତେଣୁ କେନ୍ଦ୍ର ସରକାରଙ୍କ ଗୋଟେ ସଂସ୍ଥାର ଯଦି କିଛି ଅଧିକାରୀ କୋଉଠି କ'ଣ କରିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ହଉ, ବରିଷ୍ଠ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ନାଁ ଯେଉଁ କହୁଛନ୍ତି ବା ଆଉ ଅନ୍ୟ ଦୁଇ ଜଣ ଅଫିସର କଥା ନାଁ ବର୍ତ୍ତମାନ ଉଠିଲାଣି ବା ଅନ୍ୟ ରାଜନୈତିକ ବ୍ୟକ୍ତିମାନଙ୍କ କଥା, ସବୁ ତଥ୍ୟ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ପାଖରେ ଅଛି, କନଷ୍ଟ୍ରକ୍ସନ କର୍ପୋରେସନ ପାଖରେ, କେନ୍ଦ୍ର ସରକାରଙ୍କ ସଂସ୍ଥା। ସିବିଆଇ କେନ୍ଦ୍ର ସରକାରଙ୍କ ସଂସ୍ଥା। ତେଣୁ ସିବିଆଇ ଯେତେବେଳେ ପର୍ଯ୍ୟନ୍ତ କିଛି କହିନି, ମୁହଁ ଖୋଲିନି, ସତଟା କ'ଣ ଲୋକେ ଜାଣିପାରିବେନି। କିନ୍ତୁ ଏଇ ଘଟଣାଟା ଏମିତି ରାଜ୍ୟବାସୀଙ୍କ ପାଖରେ ଏମିତି ଛାଇ ହେଇଯାଇଛି, ଅନ୍ୟ କୌଣସି ସମସ୍ୟା ବର୍ତ୍ତମାନ ଆଲୋଚନା ହେଉନି। ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା ସହିତ ଇଏ ଡିଲ୍ କରି ପ୍ରାଇଭେଟ ପାର୍ଟିକୁ କଣ୍ଟ୍ରାକ୍ଟ ଦେବା ପାଇଁ ବୋଲି ପଇସା ପତ୍ର କାରବାର ହେଉଥିଲା, ସେଥିରେ ଜଣେ ଆଇଏଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି। ତେଣୁ ଲୋକଙ୍କ ସମସ୍ୟା ଯାହା, ସେଠୁ ମୋତେ କୋଉଠି ନା କୋଉଠି ଲାଗୁଛି 10-12 ଦିନ ହେଲା ଘଟଣାକୁ ଯେଭଳି ଭାବେ ହ୍ୟାଣ୍ଡେଲ କରାଯାଉଛି, ସିବିଆଇ ଯେଉଁଭଳି ଭାବେ ଚୁପ୍ ହେଇ ବସିଛି ଏବଂ ଜନସାଧାରଣଙ୍କ ଉତ୍କଣ୍ଠା ବଢ଼ୁଛି, ସେଥିରେ ଲାଗୁଛି ଲୋକଙ୍କ ସମସ୍ୟାଠୁ ଦୃଷ୍ଟି ହଟେଇବା ପାଇଁ ବୋଲିକି ଇଏ କିଛି ରଣନୀତି କି? ବର୍ତ୍ତମାନ ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ହୋଇଛନ୍ତି, ଅନ୍ୟାନ୍ୟ ଅନେକ ସମସ୍ୟା ଅଛି। ଗାଁ ଗଣ୍ଡାରେ ଗଭର୍ଣ୍ଣାନ୍ସ ମାନେ କୋଭଳି ଚାଲିଛି ଆପଣମାନେ ଦେଖୁଛନ୍ତି। ଏ ସରକାର ଆସିବା ପରଠୁ ଯାହା ତ କହିଥିଲେ କରିନଥିଲେ, ସରକାର ଆସିବା ପରଠୁ ଗୋଟେ ଅରାଜକତା ଭଳିଆ ପରିସ୍ଥିତି ହେଇଛି। ଆଜି ଦେଖୁଛନ୍ତି ବାଲି ମାଫିଆ ମାନେ ଗୋଟେ ପୋଲିସ ଆଇଆଇସି କି ବାଡ଼ଉଛନ୍ତି। ତ ଏସବୁ ଘଟଣାରୁ ଦୃଷ୍ଟି ହଟେଇକି ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥାଠୁ ଲାଞ୍ଚ କାରବାରକୁ ନେଇକି ସିବିଆଇ ସିବିଆଇ ଚୁପ୍ ହେଇ ବସିବାଟା ମତେ କାହିଁ ସନ୍ଦେହ ହେଉଛି।
ସେଥିପାଇଁ ଏଭଳି କରାଯାଉଛି ବୋଲି ଆପଣ କହୁଛନ୍ତି। ଓକେ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି।
ସୋଚି ସମଝି ରଣନୀତି ଏଇଟା।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯାହା ବଡ଼ ଖବର ଆସିଲା, ଆକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହେଉଛି ଯେ କାହିଁକି ଲୋକସେବା ଭବନରୁ ଏସ୍ଏସ୍ପିଡି ବିଭାଗରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ପେନ୍ଡ୍ରାଇଭ୍ ଯେଉଁଥିରେ କିଛି ଫଟୋ ଥିବା କଥା କୁହାଯାଉଛି, ତାହା ଅଫିସରଙ୍କ ମାଧ୍ୟମରେ ମଗାଇଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କ ଘରକୁ ସେମାନେ ନେଇକି ଯାଇଛନ୍ତି। ସେଥିରେ ପ୍ରକୃତରେ କ'ଣ ଥାଇପାରେ? ଦୁର୍ନୀତି କେଳେଙ୍କାରୀର ତଥ୍ୟ ପ୍ରମାଣ ଲୁଚାଇବା ପାଇଁ ଏ ପ୍ରୟାସ ହେଉଛି କି?
ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ସରକାରୀ ଅଧିକାରୀ, ସେଇ ବିଭାଗରେ ସେ ସଚିବ ଥିଲେ, ତାଙ୍କୁ ସେ କହିଥିବେ ଏଇଟା ନେଇକି ଆସ, ସେ ଯାଇଥିବେ। ମୋର କଥା ହେଉଛି ସରକାରଙ୍କ ପକ୍ଷରୁ ସରକାର କାଲି ଗୋଟିଏ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସେ ବିଭାଗ ଗୁଡ଼ିକରୁ ହଟେଇକି ତାଙ୍କୁ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ OSD କରିଦେଇଛନ୍ତି। କିନ୍ତୁ ସରକାରଙ୍କ ପାଖରେ ତଥ୍ୟ କିଛି ନିଶ୍ଚିତ ସିବିଆଇ ଦେଇଛି, କାରଣ ଓଡ଼ିଶା କ୍ୟାଡରର ଏତେ ସିନିୟର ଅଫିସର, ସେ ଓଡ଼ିଶା କ୍ୟାଡର ଅଫିସର, ମୁଖ୍ୟମନ୍ତ୍ରୀ ଜାଣିଥିବେ, ମୁଖ୍ୟ ଶାସନ ସଚିବ ଜାଣିଥିବେ। କିନ୍ତୁ ସରକାର ପକ୍ଷରୁ କୁହାଗଲା ଆମେ ଯାହା ଆମ ପାଖରେ ଅଛି ଆମେ ଆକ୍ସନ୍ ନେଇଛୁ ପରବର୍ତ୍ତୀକା ଯୋଗ। ମୋର କହିବା କଥା ହେଉଛି ଇଏ ଯେଉଁ ବିଭାଗକୁ କେନ୍ଦ୍ର କରୁଛି ସେ ବିଭାଗର ମନ୍ତ୍ରୀ କିଛି କହୁନାହାନ୍ତି, ସେ ବିଭାଗର ମନ୍ତ୍ରୀ ଏ ବିଷୟରେ ଜାଣିଥିଲେ ନା ନାହିଁ ଏ ଘଟଣା ଯେଉଁ ହେଉଛି? ଆଉ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ ଏଇ ଯେଉଁ କମ୍ପାନୀ, ଇଏ ପ୍ରଥମ ଥର ଓଡ଼ିଶା ସହିତ କାମ କରୁନି, ସେଠି ବହୁ ଅଫିସର ତାଙ୍କୁ ଜାଣିଛନ୍ତି। ମୁଁ କହିଲି ଗତ ସରକାର ବେଳେ ମଧ୍ୟ କାମ ଚାଲିଥିଲା, ଯେତେବେଳେ କୌଣସି ବିଶେଷରେ ଟେଣ୍ଡର ମ୍ୟାଟରରେ କେନ୍ଦ୍ରୀୟ ସଂସ୍ଥାକୁ ଦେଇଦିଅ, ନହେଲେ ରାଜ୍ୟର କିଛି ସଂସ୍ଥା ଅଛି ତାଙ୍କୁ ଦେଇଦିଅ ଆଭଏଡ଼ କରିବା ପାଇଁକା, ଇଏ ଗୁଡ଼ା ଧନ୍ଦାବାଜି ଚାଲିଥିଲା। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସିବିଆଇ ତାର ଏ ବ୍ୟାପାର କରୁଥାଇପାରେ, କିନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଗୋଟା ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି ଯେ ଏ ବିଷୟରେ ମଧ୍ୟ ତଦନ୍ତ ହେବା ଦରକାର? କେତେ ମାନେ ଥିଲେ ଏ ରାଜ୍ୟର ଏ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସିଏ କ'ଣ କହୁଛନ୍ତି ଏ କଥା ତାଙ୍କୁ ନ ଜଣେଇକି ହେଇଛି କି? ମୋର କଥା ହେଉଛି ଜଣେ ଅଫିସରଙ୍କର ସେ 10,000 ଟଙ୍କା ଲାଞ୍ଚ ସିବିଆଇ ଗୋଡ଼େଇକି ତାଙ୍କୁ ଧରିଲା ପରେ
ଆପଣ କହୁଛନ୍ତି ଯୋଉ କାର୍ଯ୍ୟରୁ ଅପସାରଣ କରାଗଲା ଏବଂ ଓଏସଡି କରି ରଖିଦିଆଗଲା, ତ କେବଳ ବଦଳି ନୁହେଁ, ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାର ଏଠି ଆବଶ୍ୟକତା ରହିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଏକଦମ ବିଲକୁଲ। ରାଜ୍ୟ ସରକାର, ମୁଁ କହୁଛି ମୁଖ୍ୟ ସିବିଆଇ ତାର କରୁ, କିନ୍ତୁ ରାଜ୍ୟ ସରକାର ଏଇସବୁ ଯେତିକି କଥା ଖିଅ ପାଇଗଲଣି, ତାପରେ ରାଜ୍ୟରେ କିପରି ଚାଲିଥିଲା, ବର୍ତ୍ତମାନ ଚାଲିଛି ଏ ସରକାର, କାରଣ ଏଇଟା ଅକ୍ଟୋବର ମାସର ଘଟଣା। କଥା ହେଉଛି ୟା ଉପରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦେବା ଉଚିତ। ଆମେ ଦୁର୍ନୀତି କରୁନାହିଁ ଖାଇ କହିଲେ ହେବନି, ଆମେ ତଦନ୍ତ କରି ପୂର୍ବ ହଉ ଏ ସରକାର ହଉ, ଏଇ ଧରଣ ଧନ୍ଦା ଯେତେ ଚାଲିଥିଲା ସେ ସବୁ କଥା ପଦାକୁ ମଧ୍ୟ ଆସିବା ଦରକାର।
ସେ ତ ଦିଲ୍ଲୀପ ମଲ୍ଲିକ, ଯାହା ସହିତ ରବି ଦାସ କହୁଛନ୍ତି ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦେବେ କି?
ସିବିଆଇ ତା ତଦନ୍ତ କରୁ, ରାଜ୍ୟ ସରକାର ତଦନ୍ତ କରିବା ଉଚିତ। ରାଜ୍ୟ ସରକାର
କାହିଁକି ନା ଇଏ ଜଣେ ଅଫିସର ନୁହନ୍ତି, ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ବଡ଼ ବା ବରିଷ୍ଠ ଆଇଏଏସ୍ ଅଫିସରଙ୍କ ସମ୍ପୃକ୍ତି ଏଠାରେ ପଦାକୁ ଆସୁଛି ଏବଂ ସରକାର କାର୍ଯ୍ୟାନୁଷ୍ଠାନ ବି ନେଲେ କିଛି ଠୋସ୍ ପ୍ରମାଣ ତ ପାଇଥିବେ। ଏବଂ ଯେତେବେଳେ ଶୂନ ସହନଶୀଳତା କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ବିଜେପି ସରକାର ବାରମ୍ବାର କହୁଛି, ସେତେବେଳେ କିଛି ତଦନ୍ତ ନିର୍ଦ୍ଦେଶ ଦେବେ କି, ୟାକୁ ଅପେକ୍ଷା କରିଛନ୍ତି ଜନସାଧାରଣ। କାହିଁକି ନା ଆହୁରି ଅନେକ ସମ୍ପୃକ୍ତି ଏଠାରେ ପଦାକୁ ଆସିପାରେ, ଆହୁରି ଅନେକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ଥାଇପାରେ।
ଯେତେବେଳେ ସିବିଆଇ ତଦନ୍ତ କରୁଛି, ତଦନ୍ତର ପ୍ରକ୍ରିୟା ଚାଲୁ ରହିଛି, ସେତେବେଳେ କିଛି ବ୍ୟକ୍ତି ଇଏ ଅଧୈର୍ଯ୍ୟ ହେଇକିରି ଇଏ ପୁଣି ଆଉ ଗୋଟେ ତଦନ୍ତ ହଉ, ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଏଇ ଯେଉଁ କହିଦେଲେ ଯେ ସରକାର ସେ କଥା କରିଦେବେ ତାହା ନୁହେଁ। ଇଏ କୌଣସି ଇଏ ଅଧୈର୍ଯ୍ୟର କଥା ନୁହେଁ। ଇଏ ଯେହେତୁ ସିବିଆଇ ତାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏ ପ୍ରକ୍ରିୟା ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ ଘଟଣାଟି ହେଇଛି, ଏ ଘଟଣା ସହିତ ଇଏ 2023 ମସିହାର ଘଟଣା, ଇଏ ଆଜିର ଘଟଣା ବି ନୁହେଁ। ଏବଂ ୟାକୁ ନେଇକରି ଯେଉଁ ସନ୍ଦେହ ଉପୁଜିଛି ଏବଂ ତାକୁ ଯେଉଁ ସିବିଆଇ ଏ କଥାକୁ ଯେଉଁ ଲାଞ୍ଚ କାରବାର ହେଇଛି କି କ'ଣ ହେଇଛି, ତାକୁ ନେଇକି ଯେଉଁ ସିବିଆଇ ଆଦେହରେ ହସ୍ତକ୍ଷେପ କରିଛି ବା ସିବିଆଇ ଏ କଥାକୁ ନେଇଛି ଏବଂ ସରକାର ଯାହା ପଦକ୍ଷେପ ନେବା କଥା, ସରକାର ସେ କଥା ମଧ୍ୟ ମାନନୀୟ ଡେପୁଟି ଚିଫ ମିନିଷ୍ଟର ମଧ୍ୟ ସେ କଥା କହିସାରିଛନ୍ତି। ଏବଂ ଆଉ ତାକୁ ଆଉ ଅଧିକା ଆମେ ଅଧୈର୍ଯ୍ୟ ହେଇକରି ଆମେ ବିବ୍ରତ ହେଲେ କିଛି ଲାଭ ହେବ ନାହିଁ, କାରଣ ଯାହା ପ୍ରକ୍ରିୟା ହେଉଛି ବା
ନାଇଁ, ଏଇ କେସରେ ନୁହଁ,
ଆମେ ଏତିକି କହିବୁ ଯେ ସରକାର
ଶ୍ରୀଯୁକ୍ତ ଦାସ, ଆପଣ ଅଧୈର୍ଯ୍ୟ
ଏଇଭଳି ଆଉ କ'ଣ ଘଟଣା ଅଛି
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ,
ହୋଇଯାଉଛନ୍ତି, ବିବ୍ରତ ହେଉଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି
ଦେଖିବାକୁ ପଡ଼ିବ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଆଇନ ତା ବାଟରେ ଯିବ।
ଶ୍ରୀଯୁକ୍ତ ମଲ୍ଲିକ ଯେ ସିବିଆଇ ତ ତଦନ୍ତ କରୁଛି ନା।
ଯିଏ ନିଆଁ ଖାଇଥିବ ସିଏ ଅଙ୍ଗାର,
ଶ୍ରୀଯୁକ୍ତ ଦାସ,
ତେଣୁ ସେଥିରେ କିଛି ସନ୍ଦେହ କରିବାର ନାହିଁ।
ନାଇଁ ନାଇଁ, ମୋର କହିବା କଥା ହେଉଛି ଦିଲୀପ, ଏଇ କେସଟା ତ ସିବିଆଇ କରୁଛି।
ତେଣୁ ଯଦି ବିଷ୍ଣୁ ସେଠୀ ଏଥିରେ ସମ୍ପୃକ୍ତ ଥିବ ବା ଆଉ କାହାର ବି ସମ୍ପୃକ୍ତି ଥିବ, ଆଉ କୌଣସି କାହାର ବି ଯଦି ସମ୍ପୃକ୍ତି ଥିବ, ସମସ୍ତେ ୟା ଭିତରକୁ ଆସିବେ ଏବଂ ଇଏ ହେବ।
ନାଇଁ ନାଇଁ
କିନ୍ତୁ ସିବିଆଇ ତାର କୋଉ ଗତିରେ, କୋଉ ପରିପ୍ରେକ୍ଷୀରେ ସେ ତାର କୋଉ ଗତିରେ
ନାଇଁ
ଓକେ।
କେମିତି କାର୍ଯ୍ୟ କରୁଛି, ସେ ତ ଆମ କଥାରେ କାର୍ଯ୍ୟ କରିବ ନାହିଁ କି ରବିବାବୁଙ୍କ କଥାରେ କାର୍ଯ୍ୟକାରୀ କରିବ ନାହିଁ।
ନାଇଁ ନାଇଁ, ଆମ କଥାରେ ସିବିଆଇ, ମୁଁ ସେ କଥା ଆଦୌ କହୁନି ଯେ ସିବିଆଇ ଜାନା ତଦନ୍ତ କରୁଛି। ସିବିଆଇ ତଦନ୍ତରୁ ଆମକୁ ଯେତିକି ସୂଚନା ମିଳୁଛି, ସେଇ ସୂଚନା ଏଭଳି ଆଉ କେତେ କାମ ହେଇଛି। ଏଇଟା ତ ଗୋଟାଏ କେସ୍ କରୁଛି ସିବିଆଇ, ଆ ଭିତରେ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ପଶିବାର କିଛି ନାହିଁ। କଥା ହେଉଛି ଏଇଭଳି ଆଉ କେତେ ଘଟଣା ଘଟିଛି ବା ଘଟୁଛି ବା ଘଟିଥିଲା, ତାର ଗୋଟେ ପଦାକୁ ଆସିବା ଦରକାର ନା ନାହିଁ? ଏଇ ଗୋଟିଏ ଘଟଣା ନୁହେଁ ଆଜ୍ଞା,
ସେ କଥା ସରକାର ଅନୁଧ୍ୟାନ କରିବେ, ସରକାର ସେଥିପାଇଁ ଅନୁଧ୍ୟାନ କରିବେ।
ନ୍ୟାସନାଲ ବିଲ୍ଡିଂ କର୍ପୋରେସନ କଥା ଅଛି, ବହୁତ କଥା ଅଛି। ହଁ, ସେ ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି, ସେଇ କଥା କରନ୍ତୁ।
ଯଦି କୋଉଠି ଦୁର୍ନୀତିର ଗନ୍ଧ, ଆଜି ଆପଣ ଦେଖନ୍ତୁ, କୌଣସି ଦୁର୍ନୀତିର ଗନ୍ଧ ଯୋଉଠି ବାରି ହବ ତାକୁ ସରକାର ଛାଡ଼ିବେ ନାହିଁ, ତାର ତୁରନ୍ତ ତଦନ୍ତ ହବ ଏବଂ କାର୍ଯ୍ୟାନୁଷ୍ଠାନ ହବ।
ଏବଂ এই ଅଧିକାରୀ ବିଷ୍ଣୁପଦ ସେଠୀଙ୍କ କଥା ଯେତେବେଳେ ଆମେ କହୁଛୁ, ଅନେକ ଅଭିଯୋଗ ରହିଛି, କେବଳ ଏଇ ଗୋଟିଏ ଅଭିଯୋଗ ନୁହଁ, ଅନେକ ଅଭିଯୋଗ ରହିଛି ପୂର୍ବ ସରକାର ଅମଳରୁ, ତାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି।
ଆରେ ଆଉ ପୂର୍ବ ସରକାର ଅମଳ ରହିଛି, ଏଇ ପ୍ରକାର ଧନ୍ଦା ଚାଲିଥିଲା।
ହଁ,
ତେଣୁ ତାର ଗୋଟିଏ ତ ସୁରାକ ଯେତେବେଳେ ମିଳିଲା, ଗୋଟେ ସୂଚନା ମିଳିଲା, ଆମେ ଟିକେ ତଦନ୍ତ କରି ଦେଖିବା ତ କ'ଣ ହେଇଛି ଘଟଣା। ତା ଏଇ ଗୋଟିଏ ସଂସ୍ଥା ନୁହେଁ, ଆହୁରି ଏଇଭଳିଆ ବହୁତ, ମୁଁ କହିଲି କେନ୍ଦ୍ରୀୟ ସଂସ୍ଥା ନ୍ୟାସନାଲ ବିଲ୍ଡିଂ କର୍ପୋରେସନ କଥା ଅଛି। ଏଇ ସଂସ୍ଥା ଖାଲି ଏଇ ଗୋଟିଏ କାମ ନେଇଛି ନୁହଁ, ଆହୁରି ପୂର୍ବରୁ ବହୁତ କାମ ନେଇଛି। ଏସବୁ ଘଟଣା ମୁଁ କହୁଛି ରାଜ୍ୟ ସରକାର ତଦନ୍ତ ମାନେ କ'ଣ ଅଫିସିଆଲ ନୁହଁ, ଗୋଟା କରିକି ତ ତଥ୍ୟ ଜାଣିବା ନା ନାହିଁ, ତଥ୍ୟ ଜାଣିବା ନା ନାହିଁ,
ଭାଇ ଦେଖିବେ, ଇଏ ବିଗତ ସରକାର ଏତେ ଦୁର୍ନୀତି ଭ୍ରଷ୍ଟାଚାର ହେଇଥିଲା, ଆମେ ବର୍ତ୍ତମାନ ତାକୁ କେବଳ ଧୋଇବାରେ, ତାକୁ ଧୋଇବୁ, ତାକୁ କିଭଳି ଭାବରେ ତଦନ୍ତ କରିବୁ, ତାକୁ କିଭଳି ଭାବରେ ଜାଣିବୁ, ସେଇ ପ୍ରକ୍ରିୟା ହିଁ ଚାଲିଛି। ବିଗତ ସରକାର ହେଇଥିବା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଳଙ୍କ ଏସବୁ କଥାକୁ ମଧ୍ୟ କିଭଳି ଭାବରେ ଧୋଇବୁ ତାର ହିଁ କାର୍ଯ୍ୟକ୍ରମ ଚାଲିଛି।
କାହିଁ ଚାଲୁଛି ବୋଲି ଜଣାପଡ଼ୁନି।
ଗୋଟି ଗୋଟି କରି ସେ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ 12 ଦିନ ହେଲା କିନ୍ତୁ ସମସ୍ତେ ୟାକୁ ନେଇ
ଏ ବିଭାଗ
କୋଉଟା ସିବିଆଇ କରୁଛି, କୋଉଟା କାଲି ଭିଜିଲାନ୍ସ କରିବ, କୋଉଟା ରାଜ୍ୟ ସରକାରଙ୍କର ଯୋଉ ସଂସ୍ଥା କରିବ।
ଅନ୍ଧାରରେ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, 12 ଦିନ ହେଲା ଏଇ ତଦନ୍ତ ପ୍ରକ୍ରିୟାକୁ ନେଇ ସମସ୍ତେ ଅନ୍ଧାରରେ ରହିଛନ୍ତି। 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲା, କିନ୍ତୁ ପ୍ରକୃତରେ ଇଏ ମାମଲା କ'ଣ ଏବଂ ଆର ପ୍ରକୃତରେ ରହସ୍ୟ ସିବିଆଇ କେବେ ଭେଦିବ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବିଷ୍ଣୁପଦ ସେଠୀଙ୍କର ଏଥିରେ ସମ୍ପୃକ୍ତି କ'ଣ, ବିଆର୍ନାଡ ଗ୍ରୁପ ସହିତ ତାଙ୍କର ନେଣଦେଣ କ'ଣ ଥିଲା ଏବଂ ଆଉ ଯୋଉ ଦୁଇ ଆଇଏଏସ୍ ଅଫିସରଙ୍କ କଥା ଉଠୁଛି ସେମାନେ କିଏ, ତାଙ୍କୁ କେବେ ସିବିଆଇ ସମନ କରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଏ ପ୍ରଶ୍ନ ଆମକୁ ଉଠେଇବାର ଆବଶ୍ୟକତା ନାହିଁ। ଆପଣ ଉଠାନ୍ତୁ ପ୍ରଶ୍ନ ଏବଂ ପ୍ରଶ୍ନ ସିବିଆଇକୁ ଉଠାନ୍ତୁ।
ହୁଁ
ସିବିଆଇ ତାର କୋଉ ଗତିରେ କରୁଛି, କେମିତି କରୁଛି, କାହିଁ କରୁଛି, ସିବିଆଇ ତାର ଉତ୍ତର ରଖିବ। ଏବଂ ସିବିଆଇ ଯେତେବେଳେ ଏ ପ୍ରକ୍ରିୟାଟି ଆରମ୍ଭ କରିଛି, ସିବିଆଇ ସେ ପ୍ରକ୍ରିୟାକୁ ଶେଷ କରିବ, ସିବିଆଇ ତାର ଉତ୍ତର ରଖିବ। ଏଥିରେ ଆମେ ଭାରତୀୟ ଜନତା ପାର୍ଟି କିମ୍ବା ଏଠି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ସରକାର ମଧ୍ୟ ଯେଉଁ ପଦକ୍ଷେପ ନେବାକୁ ନେଇଛନ୍ତି, ଯେଉଁ ଦୁର୍ନୀତିର ଗନ୍ଧ ବାରି ହେଲାଠୁ ସେ ମଧ୍ୟ ତାଙ୍କୁ ଦୂରରେ ରଖିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ।
ହୁଁ
କାହାକୁ ଏଠି କମ୍ପ୍ରମାଇଜ କରାଯିବ ନାହିଁ ବା କାହାର ଦୁର୍ନୀତିକୁ ଘୋଡ଼ାଇ ଦିଆଯିବ ନାହିଁ। ଦୁର୍ନୀତି ଯିଏ କରିଥିବ, ଯିଏ ନିଆଁ ଖାଇଥିବ, ସିଏ ଅଙ୍ଗାର ହିଁ ତାରି ବାହାରିବ, ଅଙ୍ଗାର ତାରିଠୁ।
ଓକେ, ଯିଏ ଦୁର୍ନୀତି କରିଥିବ ସେ ଦଣ୍ଡ ପାଇବ।
ଏଥିରେ କୌଣସି ସନ୍ଦେହ ନାହିଁ।
ସେ ତ ଆମେ ପାଣ୍ଡବ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି? ସେ ତ ମଲ୍ଲିକ କହୁଛନ୍ତି ଯେ ସିବିଆଇ ତ ତଦନ୍ତ କରୁଛି, ସିବିଆଇ ଉପରେ ଆମର ଭରସା ଅଛି ଏବଂ ସିବିଆଇ ନିଶ୍ଚିତ ଭାବରେ ଦୁର୍ନୀତିର ଚେର ପର୍ଯ୍ୟନ୍ତ ପହଞ୍ଚିବ।
ନାଇଁ, ସିବିଆଇ ର ତଦନ୍ତ ସିବିଆଇ ଠିକ
ସେ ତ ଦାସ ଆସୁଛି ଆପଣଙ୍କ ପାଖକୁ।
ମୋର କହୁଛି ସିବିଆଇ।
ସେ ତ ପାଣ୍ଡବ।
ଦେଖନ୍ତୁ, ମୁଁ କହୁଛି ଏଇଟା ଫଳେନ ପରିଚୟ। ଆମେ ଓଡ଼ିଶା ସ୍ପେସିଫିକ ଯଦି ଦେଖିବା, ମତେ କୁହନ୍ତୁ, ଗତ ସରକାର ଠାରୁ ଏ ସରକାରର 7-8 ମାସ ଯାଏ ସିବିଆଇ କୋଉ ଗୋଟିଏ ଘଟଣାରେ ଗୋଟେ ଲଜିକାଲ କନକ୍ଲୁଜନ ଭିତରକୁ ଆସିଛି ଏବଂ ନିଷ୍କର୍ଷରେ ପହଞ୍ଚିଛି, ଦୋଷୀ ଦଣ୍ଡ ପାଇଛି? ହେଇଛି କି ଆଜ୍ଞା? ହେଇନି ନା। ତେଣୁ ମତେ ଲାଗେ ଯେ ଇଏ କ'ଣ ହୁଏ, at the end of the day result is zero.
ତାହେଲେ କଣ କଲେ କଣ କଲେ ତଦନ୍ତର ପର୍ଦ୍ଦାଫାଶ ହେବ, ଦୁର୍ନୀତିର ପର୍ଦ୍ଦାଫାଶ ହେବ?
ତେଣୁ ସିବିଆଇ ଉପରେ ସନ୍ଦେହ ହବା ସ୍ୱାଭାବିକ। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ନାଇଁ, ତେଣୁ ଗୋଟେ ଦେଖ, ପ୍ରଥମ କଥା ହେଲା ଯେ CBI should come forward now. It is high time they should make a statement, they should issue a statement ଯେ ପ୍ରକୃତରେ ଘଟଣାଟାର ବର୍ତ୍ତମାନ ସ୍ଥିତି ଏବଂ ଅବସ୍ଥିତି କ'ଣ, ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କର ଅବସ୍ଥାନ କ'ଣ, whether they have been served notice or not, ଯଦି ନୋଟିସ୍ ସର୍ଭ ହେଇଛି, whether they have appeared for interrogation or not. ଏଟା ତ ସବୁ ଯାକ ଧୂଆଁ ଭିତରେ ରହୁଛି ନା, କୋହଳିକା ଭିତରେ। ତ ଗୋଟେ ସ୍ପଷ୍ଟତା ଆସିବା ଦରକାର। ଏବଂ ଏଗେନ୍ ମୁଁ କହିବାକୁ ଚାହେଁ ମ୍ୟାଡାମ ଯେ ହ୍ୱେଦର ଇଏ ଯୋଉ ଦୋଷ ବା ଏ ଯୋଉ ଆରୋପ ବା ଅଭିଯୋଗ ଆସୁଛି, ଇଏ ଯାଇକି ଗୋଟେ ନିର୍ଦ୍ଦିଷ୍ଟ ଅଫିସର ବା ସରକାରୀ ଚାକିରିଆ ପାଖରେ ଅଟକୁଛି ନା ତା ଆଗକୁ ବି ଯାଇଛି, ତା ଆଗକୁ ଲମ୍ବି ପାରିବ କି, ସିବିଆଇ ହାତ ସେ ଲମ୍ବି ପାରିବ କି? ମତେ କୁହନ୍ତୁ, ଏଇ ଯୋଉ 8-10 ମାସ ଭିତରେ ଯେତିକି ପ୍ରକ୍ରିୟା ହେଇଛି, ଲାଞ୍ଚ ଧରା ପଡିବା, ସେ ଅଫିସର ମାନେ ସେ ଯୋଉ କମ୍ପାନୀର ଅଧିକାରୀ ମାନେ ଅଫିସରଙ୍କୁ ଭେଟିବା, ଏସବୁ ଉତ୍କୋଚ ଦେବାର ପ୍ରକ୍ରିୟା ଯୋଉ ଚାଲିଛି, ଏଟା ତ ଏଇ ସରକାର ଅମଳରେ ହେଇଛି। ଏ ମନ୍ତ୍ରୀ ଜାଣିନଥିଲେ, ଜାଣିପାରୁନଥିଲେ ନା କ'ଣ ତାଙ୍କ ମେକାନିଜିମ କାମ କରୁନି, ନା ମନ୍ତ୍ରୀଙ୍କର ବୋଧେ ସମ୍ପୃକ୍ତି ଅଛି ଏବଂ ଯାହାକୁ ଲୁଚେଇବା ପାଇଁ ଏ କୁଚ୍ଛର କସରତ ଚାଲିଛି, ତାର ସ୍ପଷ୍ଟତା କେମିତି ଆସିବ? ସେ ଦିଗରେ ଉଦ୍ୟମ କ'ଣ? ସେ ଦିଗରେ କିଏ ଦାବି କରୁଛି କୁହନ୍ତୁ। ସରକାର ତ ଆସନ୍ତୁ ଆଗକୁ, ଏବେ କୁହନ୍ତୁ ଯେ ହଁ, ଯେ ସିବିଆଇ ଯାହା କରୁଛି ଆପାତତଃ ପ୍ରମାଣ ଯୋଗ୍ୟ ଆମେ ମଧ୍ୟ ଉପଲବ୍ଧି କରୁଥିବାରୁ ଏଇ ଆକ୍ସନ ଆମେ ନେଇଛୁ ଏବଂ ଆଗାମୀ ଦିନରେ ଏଇ ଆକ୍ସନ ନେବୁ।
ଓକେ, ସେ ତ ମଲ୍ଲିକ, ଯାହା ଅମିୟ ପଟ୍ଟନାୟକ କହିଲେ, ସରକାରଙ୍କ ତରଫରୁ ଆକୁ ନେଇ ସ୍ପଷ୍ଟୀକରଣ ଦିଆଯିବ କି, କ୍ଲିୟର କରାଯିବ କି, ଯୋଉ ପ୍ରଶ୍ନ ସବୁ ଉଠୁଛି ତାର ଉତ୍ତର ଦିଆଯିବ କି ଯେ ସିବିଆଇ ଏତିକି ବାଟ ପର୍ଯ୍ୟନ୍ତ ତଦନ୍ତ କରୁଛି, ଏଥିରେ ସନ୍ଦେହ ହେବା କଥା ନୁହେଁ, ଏଇ ମାନେ ସ୍କାନରରେ ଅଛନ୍ତି, ଏଇଥିପାଇଁ ସ୍କାନରରେ ଅଛନ୍ତି, ଏ ପୁରା ମାମଲା ଉପରୁ ପରଦା ହଟେଇବେ କି ସରକାର, କିଛି ସ୍ପଷ୍ଟୀକରଣ ରଖିବେ କି?
ଆଉ ମୌନମ ସମ୍ମତିମ ଲକ୍ଷଣମ।
ମୋତେ ପଚାରୁଛନ୍ତି?
ସେ ତ ମଲ୍ଲିକ, ହଁ।
ଦେଖନ୍ତୁ, ଏଠି ଯେ କଂଗ୍ରେସ ଗୋଟେ କଥା କହୁଥିଲା, ମୁଁ ଶୁଣୁଥିଲି, ସିବିଆଇ ତଦନ୍ତ କରିବ ନା ସିବିଆଇ କ'ଣ କ'ଣ କଲା ଏବଂ କ'ଣ କ'ଣ ଆଗକୁ କରିବ, ତା ତଦନ୍ତ ପ୍ରକ୍ରିୟାରେ କିଭଳି ଭାବରେ ତଦନ୍ତ କରିବ, ତାହା କଂଗ୍ରେସକୁ ରିପୋର୍ଟ କରିବ, ତା ଭିନ୍ନ ଭିନ୍ନ ରାଜନୈତିକ ଦଳକୁ ରିପୋର୍ଟ କରିବ। ଇଏ ପ୍ରକ୍ରିୟା କି? ଗୋଟେ ତଦନ୍ତ ସଂସ୍ଥା ଯେତେବେଳେ ତଦନ୍ତ କରିବା ପାଇଁ ଯାଉଛି, ତାର ସେ ତଦନ୍ତ କରିବ ନା କ'ଣ କ'ଣ ତଦନ୍ତ କରୁଛି, କ'ଣ କରିବ ଏବଂ କିଭଳି ଭାବରେ ତଦନ୍ତ କରୁଛି, ଇଏ ତାକୁ ପ୍ରେସ୍ ରିଲିଜ ଆକାରରେ ବିଭିନ୍ନ ରାଜନୈତିକ ଦଳକୁ ମତ ନେବ ଦବ ଆଉ ଏଇଆ କରିବା ଦରକାର କହିବ, ମୁଁ ଏଇଆ ଆଗକୁ କରିବି। ଇଏ ଅବାନ୍ତର ପ୍ରଶ୍ନ, ଏବେ ଅବାନ୍ତର ମାନେ ଅପେକ୍ଷା ଇଏ କିଛି ଲାଭ ରଖେ ନା। ସେ ସେଇ ଯୋଉ କଥାଟି ସେ କହିଲେ ଯେ ବାସ୍ତବରେ ଅପେକ୍ଷା କରିବା ପଡ଼ିବ, ଫଳ କ'ଣ ହେଉଛି, ଯେ ଫଳ ଫଳୁଛି କ'ଣ ଫଳୁଛି, ସିବିଆଇ ତଦନ୍ତ ପରିଶେଷରେ କ'ଣ ହେଉଛି, ତାହା ନିଶ୍ଚିତ ଭାବରେ ତାହା ମଧ୍ୟ ଆମେ ବି ଦେଖିବାର ଅଛି। ଆମେ ସରକାରୀ ଦଳ ହଉ ବା ଅନ୍ୟ ଯେକୌଣସି ରାଜନୈତିକ ଦଳ, ବିରୋଧୀ ଦଳ ବି ହଉ ମଧ୍ୟ, କିନ୍ତୁ ଗୋଟେ ତଦନ୍ତକାରୀ ସଂସ୍ଥା ତାର ସେ ତଦନ୍ତ କେମିତି କରିବ, ସିଏ ତାର ଇଣ୍ଡିପେଣ୍ଡେଣ୍ଟଲି ତାର ତଦନ୍ତ କରିବ, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ସେ ପରିପ୍ରକାଶ କରିବ ଯେ ମୁଁ ଏଇଭଳି ଭାବରେ ତଦନ୍ତ କରିବାକୁ ଯାଉଛି, ଏମିତି ତଦନ୍ତ କରିବି ଏବଂ ଏ ତଦନ୍ତ କଲା ପରେ ଏଇଆ ବାହାରିଲା ଏବଂ ଏଇ ତଦନ୍ତକୁ ନେଇକି ଏଇ ଅମୁକ ଜାଗାରେ ପହଞ୍ଚିବ, ପୁଣି ଆହୁରି ଆଗକୁ ଯିବ। ଏ କଥା କୋଉଠି କୁହେ କି? ଏ କଥା ଯଦି ଆମେ ଅପେକ୍ଷା ରଖିବା ବା ଏ କଥାର ଯଦି ଆମେ ଆଗ୍ରହ କରିବା ଯେ ଏ କଥା ଆମକୁ କହୁ, ତଦନ୍ତ ହେଇପାରିବ ନାହିଁ। ତେଣୁ ଜଣେ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବା ପାଇଁ ଦିଆଯାଉ, ଅପେକ୍ଷା କରାଯାଉ ଯେ ତଦନ୍ତ କେତେ ବାଟ ଯାଉଛି, କ'ଣ ହେଉଛି, ତଦନ୍ତ ପରିଶେଷରେ କ'ଣ ହେଉଛି, ଦୋଷୀ ଦଣ୍ଡ ପାଉଛି ନା ପାଉନାହିଁ, ଦୋଷୀ ଖସି ଯାଉଛି, ତାକୁ ବି ଦେଖିବାର ଅଛି।
ଓକେ, ଠିକ ଅଛି। ସେ ତ ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି।
ଏ କଥାର ଧୈର୍ଯ୍ୟ ବି ନ ଧରିବା ଆଉ ଆମେ ତଦନ୍ତର ପ୍ରକ୍ରିୟାର ଉପରେ ଆମେ ପ୍ରଶ୍ନବାଚୀ ଉଠେଇବା ତାହା ଅତ୍ୟନ୍ତ ବୋକାମି।
ପଣ୍ଡା, ଯାହା ସେ ତ ମଲ୍ଲିକ କହିଲେ ଯେ ଅପେକ୍ଷା କରାଯାଉ, ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବା ପାଇଁ ଦିଆଯାଉ, କିନ୍ତୁ ଏ ତଦନ୍ତ ନିରପେକ୍ଷ ଆଉ ସ୍ୱଚ୍ଛ ହେବ କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯେମିତି ଚିଟଫଣ୍ଡ ସମୟରେ ଯେତେବେଳେ ରାଜନୈତିକ ଦଳର ନେତାମାନେ ବନ୍ଧା ହେଲେ, ଅନେକ ବଡ଼ ବଡ଼ିଆ ବନ୍ଧା ହେଲେ, ସେତେବେଳେ ଯେତେବେଳେ ଆଇଏଏସ୍ ଅଫିସରଙ୍କ କଥା ଆସିଲା, ସିବିଆଇର ତଦନ୍ତ ଧୀମା ପଡ଼ିଗଲା। ତ ଏଥର ସେଭଳି ହେବନି ତ?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ଯାହା ବିଜେପିର ମୁଖପାତ୍ର ବନ୍ଧୁ ଦିଲ୍ଲୀପ ମଲ୍ଲିକ କହୁଥିଲେ, ଗଲା 10-12 ଦିନ ଧରି ରାଜ୍ୟବାସୀଙ୍କ ମନରେ ଗୋଟେ ସଂଶୟ ଉପୁଜୁଛି ଏ ଘଟଣାକୁ ନେଇକି, କାହିଁକିନା ସମସ୍ତେ ଅନ୍ଧାରରେ ଅଛନ୍ତି, ସତ କଥାଟା କ'ଣ କେହି ଜାଣିପାରୁନାହାନ୍ତି। ଆଉ ସତ କଥା ଓନ୍ଲି ଷ୍ଟେଟମେଣ୍ଟ ବିବୃତ୍ତି ଆସିଲା ପରେ ସିବିଆଇରେ ଜାଣିପାରିବେ। ଏ ଯେଉଁ ରାଜ୍ୟବାସୀଙ୍କର ଆଲୋଚନାଟାକୁ କନକ ଟିଭି ଭଳିଆ ଗୋଟେ ଏଲାଇଟ୍ ଚ୍ୟାନେଲ ଆଜି ଯେଉଁ ଆଲୋଚନାକୁ ଆଣିଲା, ଚର୍ଚ୍ଚାକୁ ଆଣିଲା, ବୋଧେ ସେଇଟା ଆପଣଙ୍କର ଭୁଲ ବୋଧେ। ଏଇଟା ଚର୍ଚ୍ଚା କରିବାର କିଛି ଆବଶ୍ୟକ ନଥିଲା, କାହିଁକିନା ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣ ଚର୍ଚ୍ଚା କରୁଛନ୍ତି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଯଦି 2 ଦିନ ତଦନ୍ତକାରୀ ସଂସ୍ଥା ଡେରି କରିଦେଲା, ତାହେଲେ ବିଜେପି ଦଳର ବନ୍ଧୁମାନେ ପଳେଇ ଆସୁଥିଲେ ଯେ 2 ଦିନ ହେଲା କାହିଁ ବିବୃତ୍ତି ଦେଇନାହାନ୍ତି।
ପଣ୍ଡା ବାବୁ, ଚର୍ଚ୍ଚା ଆଉ ଗୋଟେ କଥା ହଉଥିଲା ଯେ ଚର୍ଚ୍ଚା ଯୋଉ ଏଇ
ଆଜି 10 ଦିନ ହେଲା ରାଜ୍ୟବାସୀ ଅନ୍ଧାରରେ ଅଛନ୍ତି, ଗୋଟେ ଚ୍ୟାନେଲ ଗୋଟେ ଡିସ୍କସନ କରୁଛି, ଆପଣ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ।
ନଗଦରେ
ଠିକ ଅଛି, ଆମେ ଧୈର୍ଯ୍ୟ ଧରିବୁ, କିନ୍ତୁ ଅତୀତରେ ଯେହେତୁ ସିବିଆଇର ଟ୍ରାକ୍ ରେକର୍ଡ ଅଛି ଯେ ଏଇଭଳିଆ 1000 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ଧରିଥିଲା ଅଜିତ ପାୱାରକୁ, 15 ଦିନ ପରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ ଏବଂ ବହୁତ ଲମ୍ବା ତାଲିକା ଅଛି, 95 ଭାଗ ବିରୋଧୀ ଦଳ ନେତାଙ୍କୁ ସିବିଆଇ ଆଉ ଇନକମ୍ ଟ୍ୟାକ୍ସ ଇଡି ଧରିକି ତାପରେ ୱାସିଂ ମେସିନରେ ଆପଣଙ୍କ ଦଳର ପକେଇକି ଆପଣ ଏବେ କହୁଥିଲେ ଯେ ଆମର ଇନଷ୍ଟ୍ରକ୍ସନରେ କ'ଣ ନିର୍ଦ୍ଦେଶରେ କାମ କରିବ କି ସିବିଆଇ?
ନଗଦରେ ଜଣେ ଆପଣଙ୍କର ବିଜୁ ଜନତା ଦଳରୁ ଇସ୍ତଫା ଦେଇକିରି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକିରି ସେ ପୁଣି ଏବେ ଯେତେବେଳେ ନିର୍ବାଚିତ ହେଇକିରି ଗଲେ ଲୋକସଭା ରାଜ୍ୟସଭାକୁ ନିର୍ବାଚିତ ହେଇକିରି ଗଲେ, ତାପରେ ହିଁ ଗୋଟେ ଧରିଲା ଯେ ଆଉ କିଏ ଆ ପରେ ଆ ପାଳି, ଏଇ ଯୋଉ ଆଲୋଚନା ହଉଥିଲା, ଇଏ ରାଜ୍ୟ ସାରା ଏଇ ଆଲୋଚନା ହିଁ ହଉଥିଲା।
ତାହେଲେ କାହା ନିର୍ଦ୍ଦେଶରେ କାମ କରୁଛି? ସୁପ୍ରିମକୋର୍ଟ କହିସାରିଲେଣି, ସୁପ୍ରିମକୋର୍ଟ କହିସାରିଛନ୍ତି କାହା ନିର୍ଦ୍ଦେଶରେ କାମ କରୁଛି। ଆପଣ କହୁଛନ୍ତି ଆମ ନିର୍ଦ୍ଦେଶରେ କାମ କରୁନି।
ସେଇ ଆଲୋଚନାକୁ ବରଂ ଆପଣମାନଙ୍କର ସାଂସଦମାନେ ଏକାଠି ହେଇକିରି
ମତେ ଲାଗୁଛି କୋଉଠି ନା କୋଉଠି ନିର୍ଦ୍ଦେଶ ଆସିବାରେ କିଛି ବିଳମ୍ବ ହେଇଯାଇଛି ବୋଲିକି ବିଷ୍ଣୁପଦ ସେଠୀଙ୍କ ବାବଦରେ ଗୋଟେ କ୍ଲିଅର ଷ୍ଟାଣ୍ଡ ସିବିଆଇ ନେଇପାରୁନାହିଁ। ମତେ ଲାଗୁଛି ଯୋଉ ପଲିଟିକାଲ ବସ୍ଙ୍କ ପାଖରୁ କିଛି ଆସିନି ବୋଲିକି ଏମାନେ କ୍ଲିଅର ହେଇପାରୁନାହାନ୍ତି। 10 ଦିନ ହେଲା ଗୋଟେ ଷ୍ଟେଟମେଣ୍ଟ ଦେବେନି, ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିବେ? ରାଜ୍ୟବାସୀରେ ଏତେ ଆଲୋଚନା ହେଉଛି, ଆପଣ କାହିଁକି କହିବେନି ସମନ ହେଇଛି କି ନାହିଁ, କୋଉ ଭଳିଆ ଇନଭଲଭମେଣ୍ଟ ତାଙ୍କର ଅଛି, ଆଉ କିଏ କିଏ ଅଛନ୍ତି, ପଲିଟିକାଲ ଲିଡରସିପ୍ କିଏ ଅଛନ୍ତି ନା ନାହିଁ ଆପଣଙ୍କ ଦଳର, ସେ ବିଷୟ କୁହନ୍ତୁ, ଲୋକେ କ୍ଲିଅର ହେଇଯାଆନ୍ତୁ।
ଓକେ,
ଆଉ ଆପଣ ସରକାରରେ ରହିବେ, ଡବଲ ଇଞ୍ଜିନ ସରକାର କହିବେ, କେନ୍ଦ୍ରରେ ଆପଣ, ରାଜ୍ୟରେ ଆପଣ, କିନ୍ତୁ ଲୋକଙ୍କୁ ଅନ୍ଧାରରେ ରଖିବେ ନାଇଁ, ଲୋକଙ୍କୁ ଅନ୍ଧାରରେ ଆପଣ ରଖିବେ?
ଘଟଣାଟା ଆପଣଙ୍କ ସରକାର ସମୟର ତୁମନାଥ ବାବୁ, ଘଟଣା ଆପଣଙ୍କ ସରକାର ସମୟର, ଆପଣଙ୍କ ସରକାର ସମୟର।
କେତେ ଦିନ ଲୋକଙ୍କୁ ଅନ୍ଧାରରେ ରଖିବେ ଏମିତି? ନାଇଁ, ଆମ ସରକାର ସମୟରେ ଯଦି ହେଇଥିଲା ଆପଣ ବାନ୍ଧୁନାହାନ୍ତି।
ଆପଣ ଇଏ ଆଡ଼କୁ ପେଲି ଦିଅନ୍ତୁ ନାହିଁ।
ଏବେ ଆପଣଙ୍କ ହାତରେ କ୍ଷମତା ଅଛି, ଅନୁସନ୍ଧାନ।
ଆପଣଙ୍କ ସରକାର 2023 ମସିହାରେ ଘଟଣା
ସିବିଆଇ କାହାର ସଂସ୍ଥା? ସିବିଆଇ ଆପଣଙ୍କ ସଂସ୍ଥା, ଆପଣ ବାନ୍ଧୁନାହାନ୍ତି।
ନା, ଆମ ହାତରେ କ୍ଷମତା ଅଛି ବୋଲି ଆପଣମାନେ ଯେଉଁଭଳି ଭାବରେ କ୍ଷମତାର ଅପବ୍ୟବହାର ପ୍ରୟୋଗ କରିକିରି ଯେଉଁ ଭାବରେ
ଆଉ ପଞ୍ଜୁରୀ ଭିତରେ ଶୁଆ ଭଳିଆ ରଖିଦେବେ ସିବିଆଇ କି, ଯାହା ଆପଣ କହିବେ ସେଟା
ନାଇଁ,
ଅଫିସରଠୁ ଆରମ୍ଭ କରିକି
କରିବେ।
ପ୍ରଶ୍ନ ତ ଆପଣଙ୍କ ଉପରେ ବି ଉଠିବ ନା।
ଯେଉଁମାନଙ୍କୁ
ଯୋଉ ପ୍ରଶ୍ନ ସହିତ ମଲ୍ଲିକ ଉଠାଉଛନ୍ତି ପଣ୍ଡା, ସେ ପ୍ରଶ୍ନ ତ ଆପଣଙ୍କ ଉପରେ ଉଠିବା
ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ, ସେ କଥା ଭାରତୀୟ ଜନତା ପାର୍ଟିର
ଯଦି
ଯଥାର୍ଥ, କାହିଁକିନା ଆପଣଙ୍କ ସରକାର ଅମଳରେ ହିଁ
ଆଦର୍ଶ ନୁହେଁ।
ଆଇନ
ଏସବୁ
ସେଟା ଭାରତୀୟ ଜନତା
ସମସ୍ତଙ୍କ ପାଇଁ
ଦୁର୍ନୀତି ଚାଲି
ପାର୍ଟିର ଆଦର୍ଶ
ସମାନ
ଆସୁଥିଲା।
ନୁହେଁ।
ବିଭିନ୍ନ
ଆମ ପାଖରେ
ମ୍ୟାଡାମ, ଆଇନ
ବିଭାଗରେ ବିଷ୍ଣୁପଦ
କ୍ଷମତା
ସମସ୍ତଙ୍କ ପାଇଁ
ସେଠୀ ଥିଲେ,
ଅଛି ବୋଲି ଆପଣ ଭଳି
ସମାନ।
ବିଭିନ୍ନ ବିଭାଗରେ ଦୁର୍ନୀତି ହୋଇଛି, ତାଙ୍କ ନାଁରେ ଅଭିଯୋଗ ହୋଇଛି।
କ୍ଷମତାକୁ ଅପବ୍ୟବହାର କରିକି ଯେଉଁଭଳି ଭାବରେ
ଆମେ କହିଛୁ
ସେତେବେଳେ କଣ
ଆପଣମାନେ ଅତୀତରେ
ସିଲେକ୍ଟିଭ
କାର୍ଯ୍ୟାନୁଷ୍ଠାନ ନିଆଗଲା?
ଆପଣଙ୍କ
କେବଳ ବଦଳି
ଆପ୍ରୋଚ ନେବାର କୌଣସି ଆବଶ୍ୟକତା
ନିଜ ଦଳର ରାଜନୈତିକ
କରାଯାଇଥିଲା, ଆଉ କଣ
ନାହିଁ।
ନେତା କର୍ମଚାରୀଠୁ ଆରମ୍ଭ
କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଶ୍ରୀଯୁକ୍ତ ପଣ୍ଡା?
ଆପଣ ବିଷ୍ଣୁପଦ ସେଠୀଙ୍କ ପାଖରେ ଅଟକି
କରିକିରି ଅଫିସର ପର୍ଯ୍ୟନ୍ତ ଯେଉଁଭଳି ଭାବରେ
ସେତେବେଳେ
ଯାଉଛନ୍ତି କାହିଁକି?
ଅତ୍ୟାଚାର
କିଛି ତଦନ୍ତ ହୋଇଥିଲା କି?
ତାପରେ ଆଗକୁ ଯାଉନାହାନ୍ତି।
କରୁଛନ୍ତି, ସେଭଳି ଭାରତୀୟ ଜନତା ପାର୍ଟିର ଆଦର୍ଶ ନୁହେଁ।
ତାପରେ କିଏ ପଲିଟିକାଲ ଲିଡରସିପ ତାଙ୍କୁ ଦେଇଛି, ଚେରଟା କୋଉଠି ଅଛି, ମଞ୍ଜିଟା କୋଉଠି ଅଛି, ଏଇଠି ଆପଣ
ତୁମନାଥ ବାବୁ ଜାଣିବା ଦରକାର, ତୁମନାଥ
ଆପଣଙ୍କ ସରକାର
ଏ
ବାବୁ, ଆପଣ ଜାଣିବା
ଅମଳରେ ତଦନ୍ତ
ବିଭାଗରେ ଏଇଠି
ଦରକାର,
ହୋଇଥିଲା କି?
ସରିଗଲା।
ଆପଣଙ୍କ ସରକାର ଯେଉଁଭଳି ଭାବରେ
ଆପଣଙ୍କ ସରକାର ଅମଳରେ ତଦନ୍ତ ହୋଇଥିଲା କି?
ଆପଣ ତଦନ୍ତ କିଏ କରିବ ବର୍ତ୍ତମାନ?
ଭିଣ୍ଡିକ୍ଟିଭ ପଲିଟିକ୍ସ କରୁଥିଲା।
ଯିଏ କ୍ଷମତାରେ ରହେ ତାକୁ ପ୍ରଶ୍ନ କରିବେ ଆପଣ, ଆମକୁ କ'ଣ ପ୍ରଶ୍ନ କରୁଛନ୍ତି? ବର୍ତ୍ତମାନ ତ ଛୁରୀ ତାଙ୍କ ହାତରେ, କାକୁଡ଼ି ତାଙ୍କ ହାତରେ।
ନାଇଁ, ପ୍ରଶ୍ନ ତ ଆପଣଙ୍କ ଉପରକୁ ଉଠିବ।
ଆମେ କାହିଁ କହିବୁ? ଏବେ କ୍ଷମତା ଆପଣଙ୍କ ହାତରେ ଅଛି, କେନ୍ଦ୍ର ଡବଲ ଇଞ୍ଜିନ ସରକାର, ଆପଣ ବର୍ତ୍ତମାନ ତଦନ୍ତ କରିବେ, ଆପଣଙ୍କ ଅଧିକାର ଅଛି। ଆପଣ ବର୍ତ୍ତମାନ ଯଦି କହିବେ ଧୈର୍ଯ୍ୟ ଧରନ୍ତୁ, ଠିକ ଅଛି, ରାଜ୍ୟବାସୀ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟ ଚ୍ୟୁତି ହେଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ବୋଲି କହନ୍ତୁ ନାହିଁ।
ତଦନ୍ତ ହଉଛି, ତଦନ୍ତ ହଉଛି, ତଦନ୍ତ ହଉଛି ଏବଂ ତଦନ୍ତରେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଚ୍ୟୁତି ହେବା ପୂର୍ବରୁ କ୍ଲାରିଟି ପଳେଇ ଆସିଲେ ଭଲ ହବ।
ଆଉ ତଦନ୍ତ ହଉଛି ବୋଲି ତଦନ୍ତ କ'ଣ ତଦନ୍ତ ଘର ପଶିଯିବ? ତଦନ୍ତର କ୍ଲାରିଟି ମିଳିବ ଏବଂ ତଦନ୍ତ ଏଇ ପ୍ରକ୍ରିୟା ଚାଲୁ ରହିଛି, ତଦନ୍ତ ହଉଛି, କାହାକୁ ଛଡ଼ାଯିବ ନାହିଁ।
ଓକେ,
ନାଇଁ, ସେଇଟା ଧୈର୍ଯ୍ୟଚ୍ୟୁତି, ଲୋକଙ୍କର ଧୈର୍ଯ୍ୟଚ୍ୟୁତି ହେବା ପୂର୍ବରୁ କ୍ଲାରିଟି ପଳେଇ ଆସିଲେ ଭଲ, କାହିଁକି ନା ଲୋକଙ୍କ ଧୈର୍ଯ୍ୟର ପରୀକ୍ଷା କରା ନଯାଉ। ଆଉ ଆପଣ ଏଭଳି ଅନ୍ଧାରରେ ଲୋକଙ୍କୁ ରଖିକି ଧୈର୍ଯ୍ୟ ଧରନ୍ତୁ ଧରନ୍ତୁ ବୋଲି କହିବେ, ଏବଂ ବର୍ତ୍ତମାନ ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି ତଳୁ ଉପର ଯାଏ, ବର୍ତ୍ତମାନ କୋଉ ଭଳି ଭାବେ ଦୁର୍ନୀତି ବ୍ୟାପିଗଲାଣି ତଳୁ ଉପର ଯାଏ, ପଞ୍ଚାୟତ ଲେଭେଲରୁ ରାଜ୍ୟ ସରକାର ସଚିବାଳୟ ପର୍ଯ୍ୟନ୍ତ।
ଆପଣଙ୍କର ଅତୀତରେ ଆପଣଙ୍କ ନିବାସର ସରୋଜଠୁ ଆରମ୍ଭ କରିକି ଯୋଉ ପର୍ଯ୍ୟନ୍ତ ଲମ୍ବିଛି ସବୁ ଆସିବ, ସବୁ ଗୋଟି ଗୋଟି କରି ଆସିବ।
ଇଏ ତ ଗୋଟେ ଛୋଟିଆ ଘଟଣା, ଆମେ କହୁନୁ ଆମେ ଏଇଟା, କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଦୁର୍ନୀତି କୋଉଭଳି ଭାବେ ବିଜେପି ସରକାରକୁ ଆସିଲା ପରେ କୋଉଭଳି ଭାବେ ରାଜ୍ୟରେ ବର୍ତ୍ତମାନ ବ୍ୟାପି ଯାଇଛି, ସେ ବିଷୟ ଚର୍ଚ୍ଚା ହେଉଛି ଲୋକଙ୍କ ଭିତରେ।
ଯୋଉ ପର୍ଯ୍ୟନ୍ତ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ଥିଲ ଏବଂ ଯୋଉଥିରେ ସବୁ ସମ୍ପୃକ୍ତି ଥିଲା, ସବୁ ଗୋଟି ଗୋଟିକି ଆସିବ, ପର୍ଦ୍ଦା ଖୋଲୁଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆସିବ, ସବୁ ଆସିବ, ଆଗକୁ ଆଗକୁ ସବୁ ଆସିବ।
ନିଶ୍ଚିତ ଭାବେ ଆମେ ଅପେକ୍ଷା କରିଛୁ। ଆପଣ ତ କହିଲେ ଅପେକ୍ଷା କରନ୍ତୁ ବୋଲି, ଆମେ ଅପେକ୍ଷା କରୁଛୁ।
ଓକେ, ସୁତ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସୁତ ଦାସ, ଏ ଯୋଉ ବଡ଼ ପ୍ରଶ୍ନ ଇଏ ପୁରା ଘଟଣାରେ ଉଠୁଛି ଯେ ସିବିଆଇ ବର୍ତ୍ତମାନ ସମୟରେ କ'ଣ କରିବ ଏବଂ ପ୍ରକୃତରେ ତାଙ୍କୁ ଜେରା ସରିଛି କି ବିଷ୍ଣୁପଦ ସେଠୀଙ୍କୁ, ନା ସେ ଯଦି ବି ହାଜର ହୋଇନାହାନ୍ତି, ବର୍ତ୍ତମାନ ଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ତାଙ୍କୁ ସାନି ସମନ କାହିଁକି ଏପର୍ଯ୍ୟନ୍ତ ସିବିଆଇ କରୁନି? ସିବିଆଇର ଚୁପ୍ ରହିବା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ହେଲେ ମୁଁ ଗୋଟିଏ କଥା ତ ଆପଣ ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାରଙ୍କୁ ସେମାନେ ଏ ବିଷୟରେ କିଛି ଅବଗତ କରେଇଛନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଗୋଟାଏ ପ୍ରାଇମେରୀ ଆକ୍ସନ୍ ନେଇଛନ୍ତି, କାତି ତାଙ୍କୁ ସବୁ ବିଭାଗରୁ ବାହାର କରିଦେଇଛନ୍ତି ସେ ତଦନ୍ତର ସମ୍ମୁଖୀନ ହେବା ପାଇଁ। କିନ୍ତୁ କଥା ହେଉଛି, ସିଏ ସିବିଆଇ ଏ ଘଟଣାରେ ଆଗକୁ ଯିବ। ଇଏ ତ ଯିଏ ଦିଲ୍ଲୀପ ତ କହୁଛନ୍ତି ଆମେ ତଦନ୍ତକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତଦନ୍ତକୁ ଅପେକ୍ଷା କରିବା ସହିତ ଗୋଟିଏ କଥା ହେଉଛି, ଯେମିତି ପଣ୍ଡାବାବୁ ମଧ୍ୟ କହୁଛନ୍ତି, ତାଙ୍କର ଗୋଟିଏ କଥା ଯେ ଏଥିରେ ଯଦି ସରକାରଙ୍କ ପକ୍ଷରୁ ନହେଲେ ସିବିଆଇ ତ କିଛି ପ୍ରେସ୍ ରିଲିଜ୍ ଦେଉନି, ମୁଁ ଷ୍ଟେଟମେଣ୍ଟ ଦେବନି, ଗୋଟେ ପ୍ରେସ୍ ରିଲିଜ୍ ଦନ୍ତା ଯେ ଘଟଣାରେ, କାରଣ ଗଲା 10 ଦିନ ପରଦିନ ଗୋଟେ ପ୍ରେସ୍ ରିଲିଜ୍ ବି ଆସୁନି। ତେଣୁ ବିଷ୍ଣୁ ମଧ୍ୟ କିଛି କହୁନାହାନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ତଥାପି ମଧ୍ୟ ସିଏ ଅଛନ୍ତି। ଆଉ ବିଷ୍ଣୁ ଯଦି ଏଭଳି ଗୋଟେ ଘଟଣାରେ ସେ ଚୁପ୍ ରହିବାଟା ରାଜ୍ୟ ସରକାରଙ୍କୁ ମଧ୍ୟ ଅଡ଼ୁଆରେ ପକାଉଛି। ତେଣୁ ରାଜ୍ୟ ସରକାରଙ୍କ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ପକ୍ଷରୁ କିଛି ଷ୍ଟେଟମେଣ୍ଟ ଆସୁନି।
ହଁ,
ତେଣୁ ଏଇଟା କ'ଣ ଘଟଣାଟା ହେଉଛି, ଏଥିରେ ସମସ୍ତେ ସନ୍ଦେହ ଭିତରେ ରହୁଛନ୍ତି। ସେ ସନ୍ଦେହ ମୁଁ ସେଇ ହିସାବରେ କହିଲି ଯେ ଯଦି ଗୋଟେ ବ୍ୟାପକ ଘଟଣା, ଯେମିତି ଦିଲ୍ଲୀପ ବାବୁ କହୁଥିଲେ ପୂର୍ବ ସରକାର, ଏ ସରକାରର ଘଟଣା ଅକ୍ଟୋବର ଘଟଣା ତାକୁ ହେଉଛି, ପୂର୍ବ ସରକାରର ଘଟଣା ହଉ, ଏ ସବୁ ଘଟଣା ପାଇଁକା ମୁଁ ସେଇ କହିଲି ମୁଖ୍ୟମନ୍ତ୍ରୀ ଗୋଟିଏ ବାହାରକୁ ନ ଯାଆନ୍ତୁ, ଗୋଟେ ଇନ୍ ହାଉସ୍ ତଦନ୍ତ ନିର୍ଦ୍ଦେଶ ଦେଇକି ସବୁ କଥା ଆଣିବେ ପଦାକୁ, ଏଥିରେ କେଉଁ କେଉଁ ଲୋକମାନେ ସମ୍ପୃକ୍ତ, କେଉଁ ଆଉ ଅନ୍ୟ ଆଇଏଏସ୍ ଅଫିସର ମଧ୍ୟ ଏଇ ସଂସ୍ଥାକୁ କେତେ କେତେ କେଉଁ କେଉଁ ସଂସ୍ଥା କେତେବେଳେ ଦେଇଛନ୍ତି, ଏଥିରେ କାରବାର ହେଇଛି ନା ନାହିଁ।
ଓକେ, ହଁ, ନିଶ୍ଚିତ ଭାବରେ। ଏବଂ ପ୍ରକୃତରେ ବିଆର୍ ସହ ବିଷ୍ଣୁଙ୍କର ସମ୍ପର୍କ କ'ଣ ଥିଲା, ତାଙ୍କ ସହିତ କ'ଣ ନେଣଦେଣ ହୋଇଥିଲା ଏବଂ ଦୁଇ ଆଇଏଏସ୍ ଅଫିସର ଆଉ କିଏ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବହୁତ ଦିନ ହେଲା ଓଡ଼ିଶାରେ କାମ କରୁଛି ସିଏ।
ଇଏ ସବୁ ପଦାକୁ ଆସିବେ କି ଏବଂ ସିବିଆଇର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ କ'ଣ ହେବ ଯଦି ଆଜି ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି? ଏପଟେ କୁହାଯାଉଛି ଯେ ସେ ହାଇକୋର୍ଟରୁ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ସୁତ ଦାସ।
ନାଇଁ, ଏକ୍ଜାକ୍ଟଲି ସେ କରିପାରିବେ।
ହୁଁ
ସୁଧୁ ବିଷ୍ଣୁପଦ ସେଠୀ ତାଙ୍କର ଯାହା ଜଣାପଡ଼ୁଛି ସିଏ ପୁରା ଲିଗାଲ ଆଡ଼ଭାଇସ୍ ନେଇକି ଲିଗାଲି ତାଙ୍କ ପଦକ୍ଷେପ ନେଉଛନ୍ତି।
ଓକେ, ହୁଁ
ସିଏ ଲିଗାଲି ନେଇପାରିବେ।
ହୁଁ
ତାଙ୍କ ପାଖେ ଜଣେ ଯେକୌଣସି ଲୋକ, ଅଭିଯୁକ୍ତ ଲୋକ ହଉ ବା ସମନ ପାଇଥିବା ଲୋକ ହଉ, ତା ପାଇଁ ଲିଗାଲ ଆକ୍ସନ୍ ଅଛି ତା ପାଇଁ, ତା ତ ମନା କରିବେ କେହି ଉତ୍ତର କରିପାରିବେନି।
ହୁଁ ଆଜ୍ଞା, ଓକେ।
କିନ୍ତୁ ଆମେ ବର୍ତ୍ତମାନ ପ୍ରଶ୍ନ କରିବୁ କାହାକୁ? ବିଷ୍ଣୁବାବୁ ଯଦି ନୀରବ ରହୁଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବୁ। ସିବିଆଇ ପ୍ରେସ୍ ରିଲିଜ୍ ଦେଉ ବୋଲି ଆମେ ଚାହିଁବୁ। ସିବିଆଇ ପ୍ରେସ୍ ରିଲିଜ୍ ଦେଉନି ବା ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ତଥା କିଛି ଗୋଟାଏ ଷ୍ଟେଟମେଣ୍ଟ ମଧ୍ୟ ଆସୁନି, ଏହି କଥା ଚାଲିଛି ବୋଲି।
ନିଶ୍ଚିତ ଭାବରେ ପ୍ରଶ୍ନ ରାଜ୍ୟ ସରକାରଙ୍କ ଉପରେ ଆସୁଛି ଯେ ପ୍ରକୃତରେ ସିବିଆଇ କାହିଁକି ଏ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ? ଇଏ ସବୁର ଏକ ସ୍ପଷ୍ଟ ଚିତ୍ର ଲୋକଲୋଚନକୁ ଆସିବାର ନିହାତି ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସୁତ ଦାସ, ଅନେକ ଅନେକ ଧନ୍ୟବାଦ ସୁତ ପଣ୍ଡା, ଅନେକ ଅନେକ ଧନ୍ୟବାଦ ସୁତ ଦିଲ୍ଲୀପ ମଲ୍ଲିକ ଏବଂ ଅନେକ ଅନେକ ଧନ୍ୟବାଦ ସୁତ ଅମିୟ ପାଣ୍ଡବ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।